ବହୁତ ବଢ଼ିଆ। ମାନେ ବହୁତ ବହୁତ ଧନ୍ୟବାଦ ଦେବି ସିନେମାର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ, ସବୁ ଆର୍ଟିଷ୍ଟମାନଙ୍କୁ, music director, choreographer, makeup artist, costume ଏତେ ସୁନ୍ଦର, ମାନେ ଯେଉଁ କୁହନ୍ତି ରିଅଲି ଅ ଟିମ୍ ୱାର୍କ। ଆଉ ସୁନ୍ଦର ମେସେଜ ସହିତ ୟଙ୍ଗ ଜେନେରେସନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସିନେମା ହେଇଛି। ପୁରା ଫୁଲ୍ ଟୁ ପ୍ୟାକେଜ୍, ଫ୍ୟାମିଲି ସହିତ ଦେଖିପାରିବେ। କିଛି ବି ମାନେ ଗୋଟେ ବି ଖରାପ ସିନ୍ ନାହିଁ। ଆଉ ଆଜିକାଲି ଛୁଆମାନଙ୍କୁ ଏନ୍ଜୟ ମାନେ କଲା ଭଳିଆ, ୟଙ୍ଗ ଜେନେରେସନକୁ ଆଟ୍ରାକ୍ଟ କଲା ଭଳିଆ ସିନେମା।
ଆକ୍ଟିଂ ସବୁଠୁ ଅଧିକା ଭଲ ଲାଗିଲା?
ମୋତେ ସମସ୍ତଙ୍କ ପରଫର୍ମାନ୍ସ ଭଲ ଲାଗିଲା। ଟିଲୁ ଭାଇ ତ ବେଷ୍ଟ। ଶୈଲେନ୍ଦ୍ର, ଦିବ୍ୟା ଏକଦମ, ଦିବ୍ୟା ମୋ ପାଇଁ ଗୋଟେ ବହୁତ ଭଲ ଅଭିନେତ୍ରୀ। ଶୈଲେନ୍ଦ୍ର ତାଙ୍କ ଜାଗାରେ ପୁରା ବାଜିମାତ କରିଛନ୍ତି। ଆଉ ଯେଉଁ ନୂଆ ନୂଆ ଚେହେରା ସବୁ ଦେଖିବାକୁ ମିଳିଲା, ଯେଉଁ ସାଙ୍ଗ ଚରିତ୍ର କରିଛନ୍ତି ଲକି, ଆଉ ତାର ଗୋଟେ ସାଙ୍ଗ, ଆଉ ଜଗଦୀଶ ଯେଉଁ କରିଛନ୍ତି ପିଣ୍ଟୁ ପାତ୍ର, ବହୁତ ଭଲ ଲାଗିଲା। ସବୁ ଚରିତ୍ର ତାଙ୍କ ଜାଗାରେ ବେଷ୍ଟ କରିଛନ୍ତି।
ଅପା କାନ୍ଦିଛନ୍ତି କି ନାହିଁ? କାନ୍ଦିଛନ୍ତି?
ସେମିତି ଆର୍ଟିଷ୍ଟ ମାନେ ତ ସବୁବେଳେ ଇମୋସନାଲ, ତ ଇମୋସନାଲ ସିନ୍ ଦେଖିଲେ ତ ଲୁହ ଆସିଯିବ, ନହେଲେ ମୁଁ କି କଳାକାର ହେଲି?
Okay, thank you ଅପା।